ଆଜି ଗେଷ୍ଟ ଆସିବାର ଅଛନ୍ତି।
ମୋ ବାବା ମାମା ରୋଷେଇ କରୁଛନ୍ତି। ମୋ ସାଙ୍ଗ ଦେଖ ନା, ଏ ଦେଖ ମୋ ସାଙ୍ଗ।
କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ବର୍ତ୍ତମାନ ଆଙ୍କୁ ମୁଁ କାମରେ ବ୍ୟସ୍ତ କରିଦେଇଛି। ଏଠି ସାଲାଡ଼ କଟା ହେଇଛି। ଘରକୁ ଯିବା, ଘରକୁ ଯାଇକି ଆଉ କ'ଣ କରିମି? ଚାଲ ଘରକୁ ଯିବା।
ନା, ମୁଁ ଗେଟ୍ ଖୋଲି ପାରିବିନି।
ନାଇଁ, ଗେଟ୍ ଖୋଲି ପାରିବୁନି, ମୁଁ ଖୋଲି ଦଉଛି। ଚାଲ ଚାଲ ଯିବା, ଘରକୁ ଯିବା ବା।
ନା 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 ନା। ନା, ମୁଁ ଯିବିନି।
ଆଉ
ତୁ ଚାଲନି।
କ'ଣ ଚାଲେନି, ଚାଲ ଯିବା। କୋଉଠି ଆଉ ଯିବା ଘରକୁ? କି କ'ଣ ହେଲା କି କିଲୋ? ଚାଲ ଯିବା।
ନା, ମୁଁ ଯିବିନି। ବାଟା ଚକୋଲେଟ୍ କିଣିଦବ, ମୁଁ ଯିବି।
ହଁ, ବାଟରେ ଚକୋଲେଟ୍ କିଣିଦେବୁ ମାନେ ମୁଁ ଯିମି। ଏଇଟା ଲାଞ୍ଚୁଆ ହେଇଗଲୁଣି।
ମତେ ଚକୋଲେଟ୍।
କାଲି ବା ଖାଇଥିଲୁ, ଏତେ ଓଦା ହେଇଯାଇଛି ନା।
ମତେ ଦେ।
କାଲି କହୁଛି ମୁଁ ଜେଜେମା କତିରେ ରହିଥାନ୍ତି, ଜେଜେମା ଆମ ଘରକୁ କେତେବେଳେ ଆସିବେ? ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, କିନ୍ତୁ ଗୋଟେ ଫୋନ୍ କଲ୍ ଆସିଛି। ମହାଶୟ କଲ୍ କରିଥିଲେ, କାହିଁକିନା ଜିନିଷ ଦେଇକି ଗଲେ। ଆହୁରି ବି ଦେଖେଇ ଦେଉଛି, ଆଳୁ ଫାଳୁ ବି ନଥିଲା ଆମ ଘରେ। ତ କାହିଁକି ଆଜି ରାତିରେ ଆଣିଛନ୍ତି ମୁଁ କହୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଯାଇକି ଆଣୁ ଆଣୁ ସେତିକି ଭିତରେ ମୋତେ ପିମ୍ପୁଡ଼ି ମାନେ ପୁରା କାମୁଡ଼ି ପକେଇଲେ। ତ ଆକ୍ଚୁଆଲି ଆମ ଘରକୁ ଆଜି ଗେଷ୍ଟ ଆସିବାର ଅଛନ୍ତି, ତ ସେଥିପାଇଁ ଆମର ଟିକେ ମୁଁ ଟିକେ ଏମିତି ସବୁ ଆଣିକି ଟିକେ ଦେଇଗଲେ। ବିଶେଷ କିଛି ଆରେଞ୍ଜମେଣ୍ଟ ନାହିଁ। ମୋ ଝିଅ ପୁରା ପାଗଳ ହେଇଗଲାଣି, ମୋତେ ଦେଖା, ମୋତେ ଦେଖା। ତ ମୁଁ ଏଠି ମୋ ଝିଅର ଆହୁରି ଲୁଗାପଟା ପଡ଼ୁଛି, ତାକୁ ଟିକେ ଉଠଉଛି। ଆପଣମାନେ କେମିତି ଅଛନ୍ତି? ବର୍ଷା ତ ଜୋରଦାର ହେଉଛି, ଏବେ ବି ବର୍ଷା ଲାଗି ରହିଛି, ମାନେ ସପ୍ତାହଟା ପୁରା ପାଗଳ ହେଇଗଲାଣି ମଣିଷ।
ଏ ଦେଖ ଥଣ୍ଡା। ଏ ପିଇଲା ସାଙ୍ଗ।
ବର୍ଷା ପୁରା, ହଁ, ବର୍ଷା ପୁରା ମାନେ ଯେମିତି ଯେତେବେଳେ ସେତେବେଳେ ହେଇଯାଉଛି, କେତେବେଳେ ଆଜି ଟିକେ ଟିକେ ଖରା ଦେଖାଉଥିଲା, ପୁଣି ବର୍ଷା ହେଉଥିଲା। ଆପଣମାନେ କେମିତି ଅଛନ୍ତି? ମୁଁ ଏଇ ଆସି ଜଷ୍ଟ 6:30 ବେଳେ ଆସିଥିଲି, ଏବେ 7:10 ଖଣ୍ଡେ ହେଲାଣି। ତ ମାନେ ଆସିକି ଟିକେ ଉଠଉଥିଲି, ତା ଲୁଗାପଟା ସବୁ ଉଠଉଥିଲି, କାହିଁକିନା ଚେୟାରରେ ସବୁ ଗଦା ହେଇକି ଥାଏ, ତ ସେଥିପାଇଁ ସେଗୁଡ଼ା ସବୁ ଉଠଉଥିଲି। ତ ଆସନ୍ତୁ, କ'ଣ ହେଉଛି ନାହିଁ ଦେଖିବା, କିଏ ଆସୁଛନ୍ତି ଆଉ କାହିଁକି ଆସୁଛନ୍ତି, ତ ଦେଖିବା। ଚାଲିଲି ବର୍ତ୍ତମାନ ପାଇଁ ଟାଟା। ଆସିଲେ ମୋର ଏମିତି ବାସନ କୁସନ ଏଠି ସବୁ ଏତେ ପଡ଼ିଛି, ମୋତେ ପରିଷ୍କାର କରିବାର ଅଛି, ତ ବହୁତ ସାରା କାମ ଅଛି, ଆମେ ପରେ କଥା ହେବା। ବର୍ତ୍ତମାନ ସମୟ ହେଇଗଲାଣି 9ଟା, ଆଉ ସମସ୍ତେ ଆସି ସାରିଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ବର୍ତ୍ତମାନ ଆଙ୍କୁ ମୁଁ କାମରେ ବ୍ୟସ୍ତ କରିଦେଇଛି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମସଲା ହେଉଛି।
ହାଇ କରିଦେ।
କିଏ ଆସିଛନ୍ତି? ହାଏ କହୁନୁ। ହଁ, ତ ହାଏ କୁଆଡ଼େ ଗଲା? ହାଏ ହାଏ। ହାତ କ'ଣ ହେଇଛି ତୋର?
ସାଇ ହାଇ କରିଦେ, ସାଇ ହାଇ କରିଦେ।
ଏପଟେ ଏପଟେ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହାଏ ହାଏ କହୁନୁ। ଲିପି ଦିଦି ଆସିଛନ୍ତି। ଲିପି ଦିଦି କିଏ? ଆଁ, ହଁ, ଲିପି ଦିଦି କିଏ? ଲିପି ଦିଦି ତାଙ୍କ ପୁଅ। ବଡ଼ ପାଟିରେ କହୁନୁ,
ତାଙ୍କ ପୁଅ।
ତାଙ୍କ ପୁଅ ନାଁ କ'ଣ? ଆଁ, କହୁନୁ। ମୋ ସାଙ୍ଗ ଇଏ, ମୋ ସାଙ୍ଗ ନା ଏଇଆ କହୁନୁ। ଫୁଲିବ ତ ଆଉ ଏଇ ଫୁଲ ବୋଲି ମତେ ବିରକ୍ତ ଲାଗେ। ଆଉ ବେଳେ ବେଳେ ତ ନିଜେ ମୋବାଇଲ ଧରିକି କହୁଥିବ। ମସଲା ହେଇଗଲାଣି ଏବେ।
ଭଲ ହେଲାଣି।
ଆଳୁକୁ ତ ପୁରା ଓ କେତେ ସୁନ୍ଦର ହେଇଛି ଆଳୁ।
ଇଏ ଟେଷ୍ଟ ଜଣା ପଡ଼ିବନି।
ହଁ, ତମେ ତ ସବୁ କହିଦବ, ମୋର କିଛି ଟେଷ୍ଟ ଚେଞ୍ଜ ହବନି, କିଛି ହବନି। ହେଲାଣି ନା?
ହଁ, ହେଇଗଲେ ଆଉ ଟିକେ କଷା ହବ, ହବ, ସିଝା ହବ।
ଭାତଟା ଗାଳି ଦେଇକି ରୁଟିଟା କରିମି, ହେଲା।
ହଁ।
ସାଇ ସେ ଖେଳିବାରେ ବ୍ୟସ୍ତ ଅଛି।
ଖାଇ।
ଏପଟେ ଦେଖ ଟିକେ, ସେ ପା କୃଷ୍ଣ, ତାକୁ ଯେତେ କହିନେ ରାଧା ହବନି।
ନାଚ ନାଚ ନାଚ।
ଏପଟେ ଏପଟେ ଦେଖ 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 ଦେଖ।
ଖାଇ।
ଏ ପିହୁ ସାଙ୍ଗ ନାଚ, ପିହୁ ସାଙ୍ଗ ନାଚ, ନାଚ, ପିହୁ ସାଙ୍ଗର ନାଚ ନାଚ ନାଚ।
ଦି ହାତକୁ ଧରିକି
ତା ଦି ହାତକୁ ଧରି ନାଚ ଧନ, ତା ହାତ ଧ, ତା ହାତ ଧ ଧନ।
ନାଚ।
ହଁ ହଁ
ଦି ହାତ ଧରିଦଉନୁ।
ସେଇଟା ଧରିଛି ଆଉ।
ହୁଁ, ହଁ, ନାଚ।
ମୋ ଝିଅ ବସିକି ଖାଉଛି, ବୁଲିକି ଖାଇବା ଲୋକ ସେ। ଧନ, ସାଇକି ଡାକ ତ, ବାହାରେ ବସିକି ଖାଇବ, ଡାକ। ଖାଇ ବୁଲି ବୁଲିଆ ଖାଉଛି। ଆଉ ଭଲ ଲାଗୁଛି ନା? ଇଆଡ଼େ ଅନା ଟିକେ, ଇଆଡ଼େ କ'ଣ ଅନଉନୁ ତୁ?
ଭିଡିଓ ବନେଇ କହୁନୁ।
ଅନା ଟିକେ।
ହଁ, ଭଲ ଲାଗୁଛି।
ପୋଡ଼ା ଆଳୁ ଆମର ଏଠି, ସାଲାଡ଼ କଟା ହେଇଛି। ଏଇଟା ମୋର ଏଠି ରୁଟି ଚାଲିଛି। ଫାଇନାଲ ସବୁଠୁ ବେଷ୍ଟ ଏଇଟା, କିନ୍ତୁ ଛାଣିଲେ କିନ୍ତୁ ଟିକେ ବଡ଼ ସାଇଜ ହେଇଯାଏ ନା, ଛୋଟ ସାଇଜ ଏମିତି ଟେଷ୍ଟ ଲାଗେ।
ହୁଁ, କିନ୍ତୁ ଏମିତି ବଢିଆ ଟେଷ୍ଟ ଲାଗେ।
ମତେ ଆଗେ ଦେଖେଇବୁ। ହଉ ଯା।
କଣ?
କୋଉଟା ବାଢିବି?
ଦେଖନ୍ତୁ ମୋ ମାମା, ଦେଖ ମୋ ବାବା ମାମା ରୋଷେଇ କରୁଛନ୍ତି।
ତାଟିଆରେ ବାଢିବି ନା ମଟନ? ଏଇଟା
ଦେଖନ୍ତୁ, ଏଠି ଫ୍ୟାନ ଚାଲିଛି। ମୋ ସାଙ୍ଗ ଦେଖ ନା, ଏ ଦେଖ ମୋ ସାଙ୍ଗ ଦିଦି। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ
କଣ?
ମୋ ସାଙ୍ଗ ସବୁଠାରୁ ଗୁଡ଼ ମାରୁଛି।
କଣ ହେଲା କି?
ତୁ କଣ କରୁଛୁ? ତୁ ତ ଭିଡିଓ କରିଦଉଛୁ।
ମୁଁ ସେତେବେଳେ ଭିଡ଼ିଓ କରୁଛୁ ନା ଲୋ?
ନା, ଏଇଠି ହାତ ଖାଲି, ହଁ, ଏଇଭଳିଆ ତ, ହଁ, ଏଇଭଳିଆ, ହଁ।
ଦେଖନ୍ତୁ ମୋ ବାବା, ଏଇ ଦେଖନ୍ତୁ ମୋ ବାବା ରୋଷେଇ କରୁଛନ୍ତି।
ହୁଁ, ବାବା ରୋଷେଇ କରୁଛନ୍ତି, ତୁ ଭିଡିଓ କରି।
ଦେଖନ୍ତୁ ମୋ ମାମାକୁ ଆମର କରୁଛି। ଆଉ ଦେଖ ନା ମୋ ସାଙ୍ଗ କିଛି କାମ କରୁନି। ଦେଖ,
ଏଟା ଅଳିଆ ପୋକା।
ଅଳିଆ ହଉଛି। ଦେଖ, ଠାକୁର ପାଖକୁ ଗଲାଣି, ଦେଖ ନା, ଏଇ ଦେଖନ୍ତୁ।
ରୁଟି ଖଣ୍ଡେ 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 ସଫିସିଏଣ୍ଟ ଅଛି। ନା। ଲାଜ କରୁଛୁ?
ତ ମୁଁ ଭାତ ଦେବି ନା ଧନ? ସେ ପୁରା ଶୋଇ ପଡ଼ିଲେଣି। ନା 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 ନା, ବସ ବସ, ମୁଁ ଏଠି ଖାଲି ଦେଖେଇ ଦେ। ହେଇ ସେଠି କୋଲ୍ଡ ଡ୍ରିଙ୍କସ୍ ପଡ଼ିକି, ଏଇଟା ଖାଲି କୋଲ୍ଡ ଡ୍ରିଙ୍କସ୍ ନା ମସଲା? ନା, ଏଇଟା ବି ମସଲା। ମୁଁ ତୋତେ ଖାଲି ଦଉଛି, ରହିଥା। ମାନେ କୋଲ୍ଡ ଡ୍ରିଙ୍କସ୍ କ'ଣ କରୁଛନ୍ତି ସେ? ଆକ୍ଚୁଆଲି ସମସ୍ତେ ଖାଇ ଦେଇଥିଲେ ଆଉ ମୁଁ ଖାଇନଥିଲି, ମୁଁ ଖାଉଥିଲି ଟିକେ, ତ ସେଥିପାଇଁ ଆଙ୍କୁ କହିଲି। ସେମାନେ ତରତର ହେଲେଣି, ଜାଣିଥିବେ ଛୁଆ ପିଲାଙ୍କ କଥା ସବୁ। ମୋର ଯେଉଁ ଗୋଟେ ଛୁଆ, ଇଏ ବ୍ୟସ୍ତ, ଦିନ ସାରା ଖାଇନି, ଆଉ ସିଏ ଶୀଘ୍ର ଶୋଇପଡ଼େ ତାଙ୍କ ପୁଅଟା, କିନ୍ତୁ ସିଏ ଶୋଇପାରିଲାନି। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 10:53, ମାନେ 11ଟା ହେଲାଣି। ମାନେ ଛୁଆକୁ ଧନ୍ୟବାଦ କି ଏଯାଏଁ ସେ 9ଟା ବେଳକୁ ଖାଇକି ଶୁଏ, ଏପର୍ଯ୍ୟନ୍ତ ଅପେକ୍ଷା କରିଛି। ଆମର ଲେଟ୍ ରୋଷେଇଆ ମହାଶୟ, ଆଉ ଏ ପିଲାଟି ସେ ପଳେଇଲାଣି। ଏ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ପାରୁନଥିଲା, ତାକୁ ବର୍ତ୍ତମାନ ଖାଲି କୋଲ୍ଡ ଡ୍ରିଙ୍କସ୍ ଦେଇଛି ପିଇବା ପାଇଁ। ମସଲା କୋଲ୍ଡ ଡ୍ରିଙ୍କସ୍ ମାନେ ଯେଉଁ ଜଲଜିରା ଇଏ ସବୁ ନାକରେ ପଶିଯାଉଛି ତାର। ତ ଏତେ ବ୍ୟସ୍ତ ହେଇଗଲେ ମାନେ ଆଉ ମୁଁ ଭିଡ଼ିଓ କିଛି ବି କରିପାରିଲିନି। ନା କ'ଣ ସାଇ ପଳେଇଲା? ହଁ, ସାଇ ସାଙ୍ଗେ ଖେଳୁଥିଲୁ? ସାଇ ମନ ଦୁଃଖ ହେଉଛି ନା? ପଳେଇଲା। ଆଉ ସିଏ ପୁରା ବ୍ୟସ୍ତ ହେଇଗଲାଣି। ଆଉ ତ ଦିଦିଙ୍କର ବି ଯେଉଁ ସିଚୁଏସନ୍, ତ ଏ ସିଚୁଏସନ୍ରେ ଛୁଆକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ। ଆଉ ତେଣୁ ଏତେ ବ୍ୟସ୍ତ ଭିତରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ଏଇ ଟାଇମ୍ଟା ମାନେ ତାଙ୍କୁ ହଇରାଣ କରିବା ପାଇଁ ବି ମୁଁ ଚାହୁଁନଥିଲି, କିନ୍ତୁ ମହାଶୟ କହିଲେ କି ନା ନା, ତାକୁ ଘରକୁ ଡାକିକି ଟିକେ ଖାଇବା ପିଇବା କରିବା। କିନ୍ତୁ ଆମର ତ ଲେଟ୍ ରୋଷେଇଆ, 10ଟା ବାଜିଗଲା ରୋଷେଇ ସରୁ ସରୁ। ତ ଖାଇସାରିଲା ବେଳକୁ ଯାହା ହଉ ତାକୁ ଯାଇଛନ୍ତି ଟିକେ ଛାଡ଼ିଦେଇ ଆସିବା ପାଇଁ, କାହିଁକିନା ରାତି ହେଲାଣି। ସେ ଛୁଆଟା ଶୋଇ ପଡ଼ିବା କଥା, କେତେ ହଇରାଣ, ମାନେ ହଇରାଣ ସେମାନେ ବି ହେଇଗଲେ। ଖାଲି ମାନେ ଆମ ଇଚ୍ଛା ପାଇଁ ଗୋଟେ ମୁଁ ତାକୁ ହଇରାଣ କରିଦେଲି। କିନ୍ତୁ ଭଗବାନ କରନ୍ତୁ, ମାନେ ଏଇ ଯେଉଁ ଟାଇମ୍ଟା ସମସ୍ତଙ୍କର ବ୍ଲେସିଂ ଦରକାର ଥାଏ, ସମସ୍ତଙ୍କର ବ୍ଲେସିଂ ରହୁ। ଆପଣମାନେ ଯିଏ ବି ଦେଖୁଛନ୍ତି ତାଙ୍କୁ ନିହାତି ବ୍ଲେସିଂ କରିବେ କି ସେ ସମୟଟା ଶୀଘ୍ର ପାର ହେଇଯାଆନ୍ତୁ। ମାନେ ଲାଗେ କି ସମସ୍ତେ ଆଉ କିଛି ଅପରେସନ୍ ହେବାର ଥିଲେ ସମସ୍ତେ କେତେ ମାନେ କ'ଣ ଭାବି ଦିଅନ୍ତି ଆଉ ବହୁତ ଟେନସନ୍ ହେଇଯାଆନ୍ତି, କେତେ କ'ଣ ମାନେ ଠାକୁରଙ୍କୁ ପ୍ରେ କରନ୍ତି, ଏ କରନ୍ତି। କିନ୍ତୁ ଯେତେବେଳେ ଗୋଟେ ଛୁଆ ହେବାର ଥାଏ, ଜଣଙ୍କର ଡେଲିଭରି ଥାଏ, ସମସ୍ତେ ଖୁସି ହୁଅନ୍ତି। ମାନେ ଖୁସିଟା ପାଇଁ ଆମେ ଯାହାର ବି ହେବାର ଥାଏ ସେ ନିଜର କଷ୍ଟଟାକୁ ଭୁଲିଯାଏ। କିନ୍ତୁ କଷ୍ଟଟା ତ ହୁଏ ନା, କିନ୍ତୁ ସେଇ କଥା କେହି ଗୋଟେ ମାନେ ହଁ ରହ ଟିକେ, ମାନେ ଭାବନ୍ତିନି ଯେ କେହି ଗୋଟେ କି ସେଇଟା ଏତେ କଷ୍ଟ।
ମାମା, ଆଉ ପିଇବିନି।
ହଉ ହଉ, ପିଇବୁନି। ମାନେ ଏତେ ବଡ଼ ଅପରେସନ୍ଟେ ହେଉଛି, ନର୍ମାଲ ଡେଲିଭରିରେ ବି ମାନେ ଏଇଟା ଗୋଟେ ଜୀବନ ମରଣ ସହିତ ଲଢ଼େଇ କରିବାକୁ ପଡ଼େ।
କିନ୍ତୁ ସେଇ ଜିନିଷଟାକୁ କେହି ଭାବନ୍ତିନି, ସମସ୍ତେ ନିଜେ ମାନେ ଖୁସି ହୁଅନ୍ତି, ନହେଲେ ଆଉ ଝିଅ ହେଇଗଲେ ତ ଦୁଃଖ କରନ୍ତି, ସମସ୍ତେ ଜାଣିଥିବେ।
ମାମା, ମୁଁ ପିଇବି। ମାମା, ମୁଁ ପିଇବି। ମାମା, ପାଣି। ମାମା, ଶୋଇବି।
ହଁ, ଶୋଇବ, ମୋ ଝିଅ ବି ଶୋଇବ କହିଲାଣି, ତେଣୁ ଆଉ ମୁଁ ବେଶୀ କିଛି କଥା କହିପାରିବିନି। ତ ଆପଣମାନେ ତ ଜାଣିଥିବେ ସିଚୁଏସନ୍ କ'ଣ, ଆଉ ମୁଁ ଅଧିକାଟା ଆଉ କ'ଣ କହିବି। ବାକି ଏ ଟାଇମ୍ଟା ବହୁତ ଭଲରେ ତାଙ୍କର ପାର ହେଇଯାଆନ୍ତୁ ଓ ସମସ୍ତଙ୍କର ବ୍ଲେସିଂ ଦରକାର। ତ ଆପଣମାନେ ନିଶ୍ଚିତ ବ୍ଲେସ୍ କରିବେ ବୋଲି ମୋର ଆଶା। ତ ଆପଣମାନଙ୍କ ବ୍ଲେସିଂସ୍।
ମୋ ସାଇ ପଳେଇଲା।
ଶହେ ପଳେଇଲା। ମୋ ଝିଅର ଖାଲି ଦରକାର ମାନେ କିଏ ଗୋଟେ ଖେଳିବା ଦରକାର, ନହେଲେ କେଉଁଠିକି ସିଏ ଯାଇକି ଖେଳିବା ଦରକାର, ମଜାମସ୍ତି କରିବା ଦରକାର, ଏଇଆ ନା? ତ ସେକେଣ୍ଡ ବେବି ଯାହାର ତ ହୁଏ ସେମିତି। ହଁ, ପୁଅ ଥିଲେ ଅବଶ୍ୟ ଝିଅ ହେଲେ ଟେନସନ୍ ନାହିଁ, କିନ୍ତୁ ନହେଲେ ବାବା ଝିଅ ହେଲେ ତ ମାନେ ବାପା ମା ହଉ ଯେତେ ଖୁସି ଥାଆନ୍ତୁ ପଛେ, ବାପା ମାଙ୍କୁ ଖୁସି ଲାଗେ ଯାହା ବି ହଉ, କିନ୍ତୁ ଅନ୍ୟମାନେ ହିଁ ମୁଣ୍ଡ ଖରାପ କରିଦିଅନ୍ତି। ତ ଏଇଟା ତ ଦୁନିଆର ସିଚୁଏସନ୍ ଚାଲିଛି, ଆପଣମାନେ ଜାଣିଥିବେ, ଆଉ କ'ଣ କହିବି ସେ କଥା କିଛି ନାହିଁ। ମୋର ମାନେ କହିବାର ଏତିକି ଥିଲା କି ମାନେ ଏ ଟାଇମ୍ଟା ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ଥାଏ, ଏତେ ମାନେ ଯାହା ବି ହେଲେ ଗୋଟେ ଟେନସନ୍ କଥା, ଏଇଟା ଗୋଟେ ବହୁତ ମାନେ କଷ୍ଟ ହୁଏ, ଆଉ ନର୍ମାଲ୍ ହଉ କି ସିଜରିଆନ୍ ହଉ, କିନ୍ତୁ ସମସ୍ତେ କେହି ମାନେ ସେ କଥାକୁ ଭାବନ୍ତିନି। ସମସ୍ତେ କେବଳ ଖୁସି ହେବାରେ, ମାନେ ଛୁଆଟା ସେ ମାନେ ଏମିତି, କିନ୍ତୁ ଅନ୍ୟ ଅପରେସନ୍ ଯେମିତି ଗୋଟେ ଟେନସନ୍ ହୁଅନ୍ତି ମାନେ କି ଇଏ କରନ୍ତି, ସେମିତି କାହିଁକି କରନ୍ତିନି ଆଜି ଯାଏଁ ମୁଁ ବି ବୁଝିପାରିଲିନି। ତ ଯାହା ବି ହଉ,
ଶୋଇବି।
ମାନେ ନନଭେଜ୍ ଖାଇବାକୁ ଭଲ ବି, ଆଉ ଏତେ ତ ସେମିତି ଏ ଟାଇମ୍ରେ ଟିକେ ଖାଇବା ପିଇବା ସେ ଆଉ ଏତେ ଭଲ ଲାଗେନି, ହେଲେ ବି ଯାହା ହଉ ଭଲ ମନ୍ଦ ମାନେ ମୁଁ ମୋ ଇଚ୍ଛା ପୁରା କରିଦେଲା ଭଳିଆ ମୋତେ ଲାଗୁଛି। ଆଉ ଛୁଆ ପାଇଁ ସେ ଟିକେ ମାନେ ନର୍ମାଲି ଫାଷ୍ଟ ଛୁଆ ହେଇଥିଲେ ଏତେ ଟେନସନ୍ ନଥାଏ, କିନ୍ତୁ ସେକେଣ୍ଡ ଛୁଆ ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା କ'ଣ ହୁଏ କି ଛୁଆଟା ସମ୍ଭାଳିବା ପାଇଁ କଷ୍ଟ ହେଇଯାଏ।
ମାମା,
ମୋବାଇଲ କ'ଣ କରିବୁ ତୁ? ଶୋଇବୁ?
ମୁଁ ଦେଖିନି।
ସାଇ ମୋବାଇଲ ଦେଖୁଛି। ତ ଏ ମହାଶୟ ଆସିଗଲେ ବୋଧେ ଆମର। ମୁଁ ଯାଉଛି କାମଧନ୍ଦା ସାରିବି, ଆଉ କିଛି କହିବାକୁ ଚାହୁଁନି। କେଉଁଠି ଛାଡ଼ିକି ଆସିଲ?
ଏଇ ମଣିଷ
ମଣିଷ ଛକ।
ମଣିଷ କର କଣ?
ମାନେ 11ଟା ବାଜିଲା, ସେ ଛୁଆଟା ବି କେତେ ହଇରାଣ ହେଇଗଲା। ମୁଁ କହୁଛି ତମେ ଖାଲି କହିଲ ନା ନା ଡାକିବା ଖାଇବା। ହଉ ଠିକ୍ ଅଛି ଝିଅ, ତମେ ଯାଅ ଶୁଅ, ମୁଁ କାମ ସାରେ ଆଉ। ନା କ'ଣ ମାମା ବାବା ସାଙ୍ଗେ ଯାଇ ଶୋଇବୁ?
ନା, ମାମା।
ଓ ଟାଟା, ଗୁଡ୍ ନାଇଟ୍ କହିଦେ। Good night, love you all. ବାବା, ମୋ ଝିଅ କଥା କହୁନି, ଖାଲି ପୋଜ୍ ପୋଜ୍। ତମେ ସବୁ ଏମିତି ଇଏରେ ଢାଳି ଦେଇଛ, ଏତେ ସବୁ ଲଗେଇ କଲ, ଏତେ ଢାଳି ଢୁଳା ପକେଇଛ ସବୁ।
କରିବ ତମେ।
ଦେଖୁଛ ନା କେତେ ଟେନସନ୍ ଟାଇମ୍, ଛୁଆ କେତେ ବ୍ୟସ୍ତ କରୁଛି, ଛୁଆ ବ୍ୟସ୍ତ କରୁଛି, ଆଉ ଇଏ ଆମର ଧୀରେ ସୁସ୍ଥେ କାମ କରୁଛନ୍ତି। ମୁଁ କହୁଛି ସେ ବ୍ୟସ୍ତ ହେଲାଣି ଛୁଆଟା। ହଉ ହଉ, ତାହେଲେ ମୁଁ ରହିଲି, ଗୁଡ୍ ନାଇଟ୍। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଦେଖିଲେଣି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦେଇକି ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଟାଟା।